ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କରାଉନଥିବ, ମୁଁ ଯେତିକି ୟାକୁ ୱେଟ୍ କରାଉଛି।
ଆଜି ଟିକେ ଅଧିକ ସୁନ୍ଦର ଦେଖା ହେବାର ରାଜ କିଛି ଅଲଗା। ତମେ ତ ଚିକ୍ ଚିକ୍ କରୁଛ।
ଗାଇସ୍, ଆମେ ଏବେ ପ୍ରାଙ୍କ କରିବୁ କାଜଲ ସହିତ, ପୁରା ଭୟଙ୍କର ପ୍ରାଙ୍କ।
କାଜଲ ସହିତ।
ଆଉ
ଆମେ ସିରିୟସ୍ ହେଲା ବେଳକୁ ତୁ ହସୁଛୁ, ୟୁଟ୍ୟୁବରଟା।
ତୁ କିନ୍ତୁ ସତ ସତ କହିବୁ ହେଲା, ମାନେ ଏଇଭଳିଆ ଝିଅ ତିନିଟା, ମାନେ ଲାଲିଟା ଗୋଟେ ସ୍ୱାର୍ଥପର।
କହିନି ଲାଲିଟା ସ୍ୱାର୍ଥପର ବୋଲି କାହା ଏତେ ବଡ
ମାନେ ତୋରି ନିଜ ଲୋକ ଆସିକି ଆମ ପାଖରେ କହିଛନ୍ତି।
କଣ ରଶ୍ମି ସ୍ମୃତି କଥାରେ ପଡ଼ିକି ପଲକ ତୋତେ ଇଗ୍ନୋର କରୁଛି
ହଁ।
କି ରଶ୍ମି ସ୍ମୃତି ତୋ ବିଷୟରେ ଗପୁଛନ୍ତି, ଆମ ସହିତ ସାଙ୍ଗ ହଉଛୁ, ତୁ ଯାଇକି ତାଙ୍କ ପାଖରେ ଆମ ବିଷୟରେ କହୁଛୁ।
ସେ କଥାଟା
ପୁଅ ପିଲାଙ୍କ ସହିତ ନାଚିଦେଲି, ଏଟା ସେଟା କଲି, କଣ ହେଲା ସେଠୁ?
ସିଏ ନା ଚାହିଁଲେ ତାର ସେତିକି ବି ଅଛନ୍ତି ସମସ୍ତେ ଅନ୍ତପୁରେ, ସେ ଚାହିଁଲେ ନା ତାଙ୍କୁ ଇଏ କରିଦବ।
ଆମ ଘରେ ତତେ କେବେ ଭାବିଛ ନା ତୁ ମୋ ସାଙ୍ଗ ବୋଲି? ସବୁବେଳେ ଗୋଟେ ଭଉଣୀ ଭଳିଆ ତତେ ଟ୍ରିଟ୍ କରିଛନ୍ତି।
କଣ?
ତା ନମ୍ବର ଡିଲିଟ୍ କର। କିଛି ପ୍ରୋବ୍ଲେମ୍ ଅଛି କି ତୋର? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତୁ କାନ୍ଦୁଛୁ।
ଆବେ ତୁ ଭାବି ପାରୁଛୁ ନା ଆମେ ତତେ ଆସିକି ପଚାରିବୁ ବୋଲି?
ମୁଁ ଏମିତି ଚିଲେଇକି ଜୀବନରେ କେବେ କଥା ହେଇନଥିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ।
ମୁଁ ସ୍ମୃତି।
ଆମେ ଦି ଜଣ ପୁଣି ଆଜି ମିଶିକି ହିଁ ଭ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକି ନା ଘରେ ଷ୍ଟାର୍ଟ କରିବା ପାଇଁ ଇଏ ମୋତେ ଟାଇମ୍ ଦେଲେ ତ ମୁଁ ଷ୍ଟାର୍ଟ କରିବି ନା।
ତୁ ମତେ କହିଲୁ ତୁ ବାହାରିକି ଅଛୁ। ମୁଁ 11 ମିନିଟ୍ 8 ମିନିଟ୍ ପରେ କଲ୍ କଲା ବେଳକୁ କହୁଛି ଅଭଦ୍ରଟା କି ଯାଉଛି ରହ।
ମୁଁ ତାକୁ ଏତେ ୱେଟ୍ କରାଉଛି, କୋଉ ଗର୍ଲଫ୍ରେଣ୍ଡ ତା ବୟଫ୍ରେଣ୍ଡକୁ କରାଉନଥିବ, ମୁଁ ଯେତିକି ୟାକୁ ୱେଟ୍ କରାଉଛି। ସତ କଥା।
ବୟଫ୍ରେଣ୍ଡ ଭାବି ଦଉଛନ୍ତି ଆଉ।
ହଁ, କିଏ ବୟଫ୍ରେଣ୍ଡ ଭାବୁଛି? ଆମେ ଦି ଜଣ କ'ଣ କି, ଆମେ ତିନି ଜଣ କ'ଣ କି, ଆମେ ବି ସେମିତି ତ।
ବାସ୍।
ଆମର କିଛି ପୁଅଙ୍କର ଦରକାର ହିଁ ନାହିଁ।
ହୁଁ।
ଝିଅ ଝିଅ ଏତେ ଭଲ ପାଇବା ଆମେ ପରସ୍ପରକୁ ଦେଉଛୁ, ପୁଅ ପିଲାର ଦରକାର ହିଁ କ'ଣ?
ସେଇଆ।
ତ ରଶ୍ମି ଅଛି ଲାଇବ୍ରେରୀରେ, ଚାଲନ୍ତୁ ଯିବା। ଆଉ ହେଉଛି ସିଏ କଲ୍ କରିଥିଲା, କେଉଁଠି ହେଲଣି।
କଲ୍ କରିଥିଲୁ କି ତାକୁ? ହଉ ଆ।
ତ ଆଜି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରନ୍ତୁ। ଟିକେ ଅଧିକ
ଆଜି ଟିକେ ଅଧିକ ସୁନ୍ଦର ଦେଖା ହେବାର ରାଜ କିଛି ଅଲଗା।
ହଁ, ଧୀରେ ଧୀରେ ସୁନ୍ଦର କ'ଣ ପାଇଁ ହୁଅନ୍ତି ଝିଅମାନେ, କ'ଣ ପାଇଁ ହୁଅନ୍ତି, ଆପଣମାନେ କମେଣ୍ଟରେ ଲେଖିବେ। ଆଉ ଗାଇସ୍, କାଜଲ।
ତମେ ତ ଚିକ୍ ଚିକ୍ କରୁଛ। ଚିକ୍ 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 ଚିକ୍।
ଅଲୱେଜ୍। ଆଉ ତୁ ଲାଇବ୍ରେରୀରେ ଥିଲୁ କହୁଥିଲୁ।
ଆଗରେ ଚିକ୍ ଚିକ୍। ମୁଁ ପଲା ଇଏ ଲାଇବ୍ରେରୀରେ ଥିଲା ନା ରଶ୍ମି ଲାଇବ୍ରେରୀ?
ଇଏ ବି କହିଲା କି ମୁଁ ଲାଇବ୍ରେରୀରେ ଥିବି ବୋଲି।
ମୁଁ କହିଲି ଇଏ ବି ଲାଇବ୍ରେରୀରେ ନାହିଁ, ଦିଟାଙ୍କ ମିଛେଇ।
ମିଛ କଥା କହୁଛନ୍ତି ଗାଇସ୍, ଦେଖନ୍ତୁ।
ମୁଁ କହିଲି ମୁଁ ଯାଉଛି, ତମେମାନେ ଆସ।
ଆବେ ରଶ୍ମି, ୟା ହାତକୁ ଆପଣମାନେ ଦେଖିପାରୁଥିବେ।
ପୋଲିଓ ହେଇଛି।
ହଠାତ୍ ସିଏ ଯେତେବେଳେ ଦେଖେଇଲା, ମୁଁ କହିଲି କ'ଣ ବେ?
ହାତୀ ହାତୀ ଆଉ ଏଠି ନ
ଏଇ କଣ କହିଲା ଥିଲେ ଯେତେବେଳେ ଆମେ ହସିଲେ, ସେ ଯୋଉ ନାଁଟା?
ଶୁକ।
गाइस, क्या है, मजा मस्ती तो चलता रहेगा ना।
ଆମେ କ'ଣ ବନେଇଥାନ୍ତେ ବା। ଗାଇସ୍, ଆମ କଲେଜ ବି ଦେଖିଦିଅନ୍ତୁ, ଛୁଆ ସବୁ ଏଠି ହେଇଛନ୍ତି।
ଗାଇସ୍, ଆମେ କଣ ଭାବିଛୁ?
ଭାଇ।
ଏଇଠି ନିହାର ଭାଇ, ୟା ଫେଭରେଟ୍।
ଗାଇସ୍, ନିହାର ମୋ ଫେଭରାଇଟ୍।
ହେଲା ଆଉ।
ବୈଠ ହେଇଗଲା ଆଉ।
ହଁ।
ଏଇ ଯୋଉ।
ନାଁଟା ଧରିକିନା ଖାଲି।
ହଁ ବା।
ଗାଇସ୍, ଆମେ ଏବେ ପ୍ରାଙ୍କ କରିବୁ କାଜଲ ସହିତ, ପୁରା ଭୟଙ୍କର ପ୍ରାଙ୍କ।
କାଜଲ ସହିତ।
ଆଉ ମୋ ହାକୁଡ଼ି ଯୋଉ ହଉଛି ସେଟାକୁ ଇଗ୍ନୋର।
ଏଇ ଫୋନଟା ଦେ, କଲ୍ଟା କରିକି ତାକୁ ଡାକିବା। ଫୋନଟା ଦେ, ଏଇଠି ଠିଆ ହେଇକି କଲ୍ଟା କରିକି ଡାକିବା।
ବାସ୍।
ପଛକୁ ହେଇକି ଠିଆ ହେଇଥା।
ଆମ ଫୋନରୁ କଲଟା କରିକି ଡାକିବା।
ହଁ, ଜଲ୍ଦି ଲାଲଟାକୁ ଜଲ୍ଦି ଯା, ଲାଲର ଚାର୍ଜ ନାହିଁ। ହଁ, ଲାଲଟାକୁ ଜଲ୍ଦି ଯା, ତାର ଚାର୍ଜ ନାହିଁ, ଟିକେ ଜଣା ପଡୁଛି କି?
ଫାଷ୍ଟ କହନ୍ତି ଚୋରି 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 ଚୋରି।
ହଁ। ତୁ ନେ କହ, ତୁ ସିନା କହିବୁ।
ଗାଇଜ, ଆମେ ଏବେ କାଜଲକୁ କଲ୍ କରୁଛୁ।
ଦେଖି ତ ମୁଁ ଏଇଠି ଏଇଟାକୁ ଏମିତି ଠିଆ କରିବୁ, କହିବୁ ଏଇଠି ଯା।
ହ୍ୟାଲୋ, ଟିକେ ଏଇଠି ଆସ ତ, ତୁ ଏକୁଟିଆ ଆସିବୁ ହେଲା। ଏଇଠି ରହ, ମୁଁ ହାତ ଟେକୁଛି, ଆସିବୁ। କୋଉଠି ଭାଇ ତୁ?
ଗାଇଜ, ଆମେ ଏବେ ପ୍ରାଙ୍କ କରିବୁ, ପ୍ରାଙ୍କ
ପୁରା ଭୟଙ୍କର।
ପୁରା ଦେଖା ପଡୁଛି ଯେ ତା ନଜରଟା ଯଦି ପଡ଼ିଗଲା ସଇଲା।
ଏଟାକୁ ଏମିତି ଠିଆ କରିବ।
ଶୁଣ ଶୁଣ, ତୁ ଶୁଣ, ତୁ ଶୁଣ, ଯା ଯା ଯା, ଏଇଠି
ଆସିବ କହିନି।
କାଟିନି।
ଖାଲି କହି ଯା ଯା, କିଛି କହିନି।
ଏମିତି ଠିଆ, ଏମିତି ଠିଆ, ଏମିତି ଠିଆ କରିବୁ।
ସେଇଠି ଯା ଡାକିକି ଆମେ ଡାଇରେକ୍ଟ ଏକୁଟିଆ ଠିଆ କରିବୁ, ତା ହାତଟା ବୁଲେଇ ଆଣିବୁ। ତୁ ସେଇଠି, ମୁଁ ଏଇଠି। ହବା ହବା।
ଆବେ ଇଏ ଧରିକି ଆଇଲାଣି କି?
କାହାକୁ?
ଧରିକି ଆଇଲାଣି କି ଗୋଟେ?
ତୁ ତାକୁ କହ।
ମୁଁ ଏକୁଟିଆ ଆସେ।
ହଁ, କହ, ତୁ ଟିକେ କଥା ଅଛି।
ସେ ହେଲା ହଲି ହଲି ଆସେ, ମୋ ଷ୍ଟୋରେଜ ଫୁଲ ହେଇଯାଇଥିବ, ଜାଣିଛୁ ନା?
ମା ଯଦି ସଇଲା।
ଷ୍ଟୋରେଜ ଫୁଲ ହେଇଥିବ, ସରିଲା।
ତୁ ସେଇ ଭିଡ଼ିଓ ଗୁଡ଼ା କାଟିନୁ, ପୂର୍ବ ଭିଡ଼ିଓ ଗୁଡ଼ା?
କାଟି ଦେଇଛି। ହସ ଲାଗିଲାଣି।
ହେ, ଆମେ ସିରିୟସ୍ ହେଲା ବେଳକୁ ତୁ ହସୁଛୁ, ୟୁଟ୍ୟୁବରଟା।
ହସ ଗୋଟେ ଗୋଇଠା ଖାଇବୁ। ମୁଁ ପୁଣି ହାକୁଡ଼ିଟା ହଉଛି।
ତୁ ଫୋନରେ ଗୋଟେ କାମ କର, ତୁ ଭିଡ଼ିଓଟା କରୁଥା,
ମୋ ଫୋନରେ ଗୋଟେ ଭିଡ଼ିଓ କରିଦେଉଥାଏ।
ହଁ।
ଦେଖିବାକୁ ପଡ଼ିବ ନା, ମୋ ଫୋନରେ ଗୋଟେ ଭିଡ଼ିଓ କରିଦେଉଥାଏ।
ତଳୁଆ।
ଏଇ ଯୋଉ ଫିଲ୍ମରେ।
ଏମିତି ଅନା, ଏମିତି ଧରିବୁ ଫୋନଟା, ଏମିତି ପୁରା ରଖିଥିବୁ, ହାତ ଫାତ କିଛି ହଲେଇବୁନି। ଅନା ମତେ ଟିକେ ଏଇଭଳିଆ।
ଦେଖିବା କେମିତି ଫାଷ୍ଟ କରୁଛି ଦେଖିବା।
ତୁ ତ ଯେମିତି ଧରିଛୁ ପୁରା ସେ ରାଇଟ୍ କରିବୁ।
ଫୋନଟା ଦେଖ।
ଦେଖ ଟିକେ, ଏଇପଟେ ଯୋଉ ହଷ୍ଟେଲକୁ ତୁ ଯୋଉ ଆଗରୁ ଯାଉ ହେଲା, ସେଇଟା ଛାଡ଼, ଗୋଟେ ଇଏ କଥା ଅଛି ହେଲା, ତୋ ପାଖରେ କଥା ଦେ, ଶୁଣ। ତତେ ଯାହା ପଚାରିବି ତୁ କିନ୍ତୁ ସତ ସତ କହିବୁ ହେଲା। ଆମେ ଯୋଉ ଡ୍ୟାନ୍ସ କରିଥିଲୁ ଫଙ୍କସନରେ, ତୁ କ'ଣ କହିଛୁ କାହା ପାଖରେ କହ।
ମାନେ କାହା କାହା ପାଖରେ ମାନେ?
କହିଛୁ କାହା ପାଖରେ କ'ଣ କହିଛୁ ତୁ କହ। ଖରାପ କଥା କିଛି ବି ଗୋଟେ ଖରାପ କଥା କ'ଣ କହିଛୁ ଯଦି ତୁ ନିଜେ ମାନିଯା।
ସେମିତି ତ କାହା କିଛି ନୁହେଁ। କିରଣ ପାଖରେ କହିଲି, ମୁଁ ଡାକିଲେନି, ନାଚିଦେଲେ।
ନା, ତୁ ଆମେ ଯୋଉ ଗ୍ରୁପ୍ ଡ୍ୟାନ୍ସ କରିଥିଲୁ କି ଯାହା ବି ସବୁ, ତୁ କହିଛୁ ଯାହା ହଉଛନ୍ତି ଏମାନେ କଲେଜରେ, ଏମାନଙ୍କୁ ଆଉ କିଏ ଇଏ କରିବ, ଖାଲିଟାରେ ଇଏ ଏମିତି ହଇରାଣ ହଉଛନ୍ତି ନା।
ମୁଁ କହିଲି ଖାଲିଟାରେ ଏମିତି ହଇରାଣ ହେଇଥିଲି ମାନେ?
ମାନେ ତୁ ଦେଖୁଛୁ ନା ମୋ ସିଚୁଏସନ୍ ସବୁ।
ସେଇଟା ତ ସେତେବେଳେ ତ ସେ ସିଚୁଏସନ୍ ମୁଁ ଜାଣିନଥିଲି।
ଏବେ ମୁଁ ଶୁଣିଲି, ଏବେ ଏବେ ହିଁ ଶୁଣିଲି, ଆଜି ହିଁ ଶୁଣିଲି।
ମୁଁ କୋଉ ସେଇ ଫଙ୍କସନ୍ ଦିନ ମୁଁ କହିଥିଲି?
ତୋ ଉପରେ ମୁଁ ଏମିତି କେବେ ବିଶ୍ୱାସ ବି କରିପାରିବିନି।
ଫଙ୍କସନ୍ ଦିନ ମୁଁ କହିଥିଲି?
ଫଙ୍କସନ୍ ଦିନ ହିଁ କୋଉ ଦିନ ମୁଁ କେମିତି ଜାଣିବି? ମତେ ଯିଏ କହିଲା, ମୁଁ ଆଉ ଭରସାଟା ଥୋଡ଼ି ନା ଭାଙ୍ଗି ଦେଇ ପାରିବି।
ତା ନା ତ ଆମେ କଣ କହିଲୁ?
ତୋ ଉପରେ ଜାଣିଛୁ ନା ମୁଁ କେତେ ଭରସା କରିଛି ଜାଣିଛୁ ନା?
ଆମ ନାଁରେ ବି କହିଛୁ ଜାଣିଛୁ ନା, ଆମେ ଦିଟା କଣ କରୁନୁ?
ଆମକୁ ଏବେ ଜଣେ କହିଲା ତ ଆମେ ଏଇଠି ଆସିକି କଥା ହେଲୁ ଟିକେ।
ତୁ ମାନେ ମୁଁ ତତେ +3 ଫାର୍ଷ୍ଟ ଇୟରରୁ ମୁଁ ତୋ ସହିତ କ'ଣ ନ କରିଛି, ତୋ ପାଇଁ ମୁଁ କ'ଣ ନ କରିଛି କହନି।
ମାନେ ହଁ, ମୁଁ ଜାଣିଛି, କ'ଣ ମୁଁ ଖରାପ କହିଲି?
କି ଏମାନେ ଯୋଉ ଭଳିଆ ଭାଷା ମାଷା ୟୁଜ୍ କରି କହିଲୁ କ'ଣ, ସେଇଟା ତ ମୁଁ କହିପାରିବିନି।
ଭାଷା ମାନେ ଫଙ୍କସନ୍ ଦିନ ମୁଁ କହିଛି?
କୋଉ ଦିନ କହିଛୁ ମୁଁ ସେଇଟା ଜାଣିନି, କିନ୍ତୁ ଏବେ ଜାଣିଲି, ଆଉ ଏବେ ଜାଣିଲି ଯେତେବେଳେ ମତେ
ସିଏ ଏବେ ଜାଣିଲା। ସିଏ ଆମକୁ ସେଇଥିପାଇଁ କହିଲା ଆମେ କହିବୁନି,
କହିନି ଏମିତି କିଛି।
କହିଲା ତମର ସାଙ୍ଗ ତମର ବୁଲିକି ଆସି କହୁଛି।
କହିବାନି କାଜଲକୁ।
ତ ମାନେ ଗୋଟେ ସାଙ୍ଗ ଯେତେବେଳେ ଯାଇକି ଆଉ ଜଣଙ୍କ ବିଷୟରେ, ଆମେ ତତେ କ'ଣ କେବେ ଡ୍ୟାନ୍ସ ପାଇଁ ଡାକୁନା?
ନା, ମୁଁ କହିନି। ଆରେ ମୁଁ ସତରେ କିଛି କହିନି, ମୁଁ ଆରେ ମନ୍ଦ କହିଲି, ନାଚିଦେଲେ ମତେ କହିଲେନି।
ତୋର ଆଖି ଖରାପ ଥିଲା ବୋଲିକା ସେ ତତେ ଗୋଟେ କହିଲା।
ମୁଁ ନହେଲେ ତ ତତେ ଇଏ କରିବି ଥାନ୍ତି।
ମୁଁ ତ ଏମିତି ଭାଷା ଭାଷା କହି କିଛି କହିନି। ମୁଁ ଖାଲି ସେଇଦିନ କିରଣ ମନ୍ଦ କଲେ ମୁଁ ନାଚି।
ତୁ କହିଲୁ ଏମାନେ ଏଇଭଳିଆ ଝିଅ ତିନିଟା, ଏମାନେ ତିନି ଜଣ ତିନି ଜଣଙ୍କୁ ପାଇଲେ।
ଝିଅ ମତେ କହିନି।
ତୁ କହିଲୁ ଏଇ ରଶ୍ମି ଆସିଲା, ରଶ୍ମି ସହିତ ମୁଁ ତାର ସବୁ ଠିକ କଲି, କିନ୍ତୁ ଦେଖିଲା ବେଳକୁ ଏବେ ସିଏ ଦେଖିଲା ବେଳକୁ ଏମିତି କରୁଛି ମୋ ସହିତ। ମାନେ ଲାଲିଟା ଗୋଟେ ସ୍ୱାର୍ଥପର।
ଏଇଟା କହିନି ଲାଲିଟା ସ୍ୱାର୍ଥପର ବୋଲି। କାହା ପାଖରେ ମୁଁ କହିଲି କୁହନ୍ତୁ?
କାହା ମୁଁ ଥୋଡ଼ି ନା ତା ସିଏ ମତେ ଭରସାରେ କହୁଛି।
ମୁଁ ବା କହିନି। ଆଉ ସେଇଟା ମିଛ ବି କହିପାରିଥାନ୍ତି ସ୍ୱାର୍ଥପର ସ୍ୱାର୍ଥପର।
ମୁଁ ସେଇଟା ଏବେ ତତେ ପଚାରୁଛି।
କହିନି। ନା, ମୁଁ କହିନି ସ୍ୱାର୍ଥପର ସ୍ୱାର୍ଥପର। ମୁଁ ଖାଲି ସେ ଫଙ୍କସନ୍ ଦିନ କିରଣ ପାଖରେ କହିଥିଲି।
ସିଏ ଏମିତି ଏତେ ବଡ କଥାଟା କେମିତି କହିଦବ ନ ଜାଣିକି?
ଶୁଭ ବି ବସିଥିଲା।
ସିଏ ଏବେ ଆମକୁ ପଚାରିଲା, ଆମେ କହିବୁ ନା କହିବୁନି?
ଶୁଭ ବି କହିଥିବ, ଶୁଭ।
ମୁଁ ଖାଲି କିରଣ କହିଲା ଡାକିଲେନି, ମୋ ଆଖିଟା ଖରାପ ହେଇଥିଲା, ତାପରେ ସେ ଖାଲି କଲ୍ କରିଥିଲା ତାପରେ।
ତୁ କହିନୁ, ଆଉ କିଏ କହିଛନ୍ତି ନା ଆମ ନାଁରେ?
ମୁଁ କିନ୍ତୁ କହିନି ସ୍ୱାର୍ଥପର।
ଆଉ କିଏ କହିଛନ୍ତି ନା କହ।
କାଇଁ ଭାଷା?
ତୋ ନାଁଟା ତାହେଲେ କମେଇ ଉଠିଲା? କାହିଁକି ନା ତୁ ମୋର ସାଙ୍ଗ ଯେହେତୁ ତୋ ନାଁଟା ଉଠିଲା। ଆଉ କିଏ କହିଛି କହ ତାହେଲେ।
କେହି ଭାଷା ବି କେହି କହିନାହାନ୍ତି।
ସେ ପୁଣି
ଆମ ବିଷୟରେ କଣ କହିଛନ୍ତି ଖରାପ କଥା କହ।
ସେ ପୁଣି ଯେମିତି କହିଲା ତମର ସାଙ୍ଗ ତମର ବୁଲି କହୁଛନ୍ତି।
ତମ ନାଁରେ ଆସିକି ବୁଲି ବୁଲି କହୁଛି।
କଥା ମୁଁ କହିନି ଏଇଟା। ମୁଁ କହିଲେ ରଶ୍ମିକି ମିଶେଇନି, ମତେ କଥା କରେଇଦେଲେନି। ମୁଁ ତ ଖାଲି ନାଚିଦେଲି।
କହିଲୁ ବା ଏଇ ସେ ଲାଲି ଗୋଟେ ସ୍ୱାର୍ଥପର।
ହଁ, ସେଇ କଥା ବି ଉଠିଲା କି-
ରଶ୍ମି ଯେବେଠୁ ମିଶିଲା ମୋ ସହିତ ସେ ହେଲା। ମୁଁ ତୋ ସହିତ କଣ କଲି? ତୁ ହିଁ ନିଜେ ଆମ
ପୁଣି ତା ବ୍ଲଗ କମେଣ୍ଟ କଥା ବି ଉଠିଛି।
ଆବେ ତୁ ତାକୁ ନ ପଚାରିଥାନ୍ତୁ କି?
ହଁ, comment କଥା।
ତୁ ତ ପଚାରିଛୁ, ତୋର ଗୋଟେ ଆଖି ଖରାପ ଥିଲା।
ହଁ, ବାସ୍, ମୁଁ ତୋତେ ପଚାରିଛି। ତୁ ଏମିତି ଭାଷା ଭାଷା ଯଦି କହିକି ମୋ ନାଁରେ କହିବୁ ସେଇଟା।
ନାଚିବ ବୋଲି ମତେ ପଚାରିନ ତମେମାନେ। ଭାଷା ମୁଁ କହିନି ତୋ ନାଁରେ। ମୁଁ ଫଙ୍କସନ୍ ମୁଁ ତୋ ନାଁରେ ଭାଷା କହିନି। ଫଙ୍କସନ୍ ଦିନ ବି ତୋ ନାଁରେ ମୁଁ ଭାଷା କହିନି। ମତେ ମନ ଦୁଃଖ ହେଲା, ମୁଁ ତଳକୁ ଅନେଇନି, ତମେ ନାଚୁଥିଲ, ମୁଁ ଅନେଇଲିନି ବି ଉପରକୁ। ଭାଷା ବି ମୁଁ କହିନି ତୋ ନାଁରେ, ତା ନାଁରେ କଣ ୟା ନାଁରେ କାହା ନାଁରେ ଭାଷା ମୁଁ କହିନି।
ସେଇଥିପାଇଁ ସେ କହିଲା ଫଙ୍କସନ୍ ରେ କାହିଁ କାଜଲ ସହ କଥା ହେଲା ନା, କାହିଁ ଅନେଇଲାନି ତ, କାହିଁ ତମେ ତା ସହିତ ବୁଲୁଥିଲ?
ହଁ, ତ
ସେଇଟା
ଆମକୁ ଜାଣିଛୁ ନା କେତେ କଥା କହିଲେ।
ତମକୁ ଗୋଟେ ଛୁଆ ଇଗ୍ନୋର କରିବ ସିଏ।
ଆମେ କିନ୍ତୁ କହିଲୁ
ଇଗ୍ନୋର ମତେ ଦୁଃଖ ଲାଗିଲା କି ତମେ ଡାକିଲ ନାଚିବା ପାଇଁ। ତୁ ମତେ ନାଚିବା ପାଇଁ ବି କହିନି। ତୁ କହିଲୁ ତୋ ଆଖିଟା ଭଲ ହେଲାନି ନା, ଆଉ ନାଚି ତ ପାରିବୁନି, ଛାଡ଼। ତାପରେ ତୁ ମତେ ପଚାରିଲୁନି ତମେ ସବୁଦିନ
ତ ତୁ ବି ତ ଆମ ସାଙ୍ଗ, ତୁ ତ ନିଜ ଆଡୁ ବି କହିପାରିବୁ ତୋ ଆଖି ଭଲ ହେଇଗଲାଣି, ଆମେ ଡ୍ୟାନ୍ସ କରିବୁ।
ହଁ, ତୁ ନିଜ ଆଡୁ କଣ ପାଇଁ ତୁ କହିବୁନି?
ତ ମୁଁ ସେଥିପାଇଁ ଆଉ କିଛି କହିଲିନି। ମୁଁ ତ ତାଙ୍କ ଭାଷା କିନ୍ତୁ ମୁଁ କାହା ନାଁରେ କହିନି। ତମ ତିନି ଜଣ ଭିତରେ କାହା ନାଁରେ ବି ମୁଁ ଭାଷା କହିନି କାହା ପାଖରେ।
ଭାଷା ନ କଥା, ଖରାପ କଥା କହିଛନ୍ତି କରିଛନ୍ତି, କଲେଜଟା ମନେ ମନେ ଭାବି ଦଉଛନ୍ତି ତାଙ୍କର, ଆହୁରି ବହୁତ କଥା କୁହାହେଇଛି।
ଖରାପ କଣ? କାହା ପାଖରେ କହିନି ତୁ କହୁନୁ, ଫେସ୍ ଟୁ ଫେସ୍ କରେଇ ଦଉନୁ, ଭଲ ହବ ଯଦି ମୁଁ ଯାହା କହିବି।
ଫେସ୍ ଟୁ ଫେସ୍ କରେଇବି, ବହୁତ ଜଲ୍ଦି ତ କରେଇବି ଫେସ୍ ଟୁ ଫେସ୍। ଏବେ କିନ୍ତୁ କରେଇ ପାରିବିନି।
ହଁ, କରେଇବୁ। ମୁଁ କିନ୍ତୁ କହିନି ଏତେ କଥା।
ସେ ତ ଆଜି ଆସିବନି ନା।
ହୁଁ, ସେ ଆଜି ଆସିବନି। ନହେଲେ ମୁଁ ଫେସ୍ ଟୁ ଫେସ୍ କରେଇଥାନ୍ତି।
ଯିଏ କହିଛି, ହଁ। ସିଏ ଆମକୁ ଫାଷ୍ଟ ସେଇ କଥା କହିଲା।
ହଁ, କରେଇବୁ।
ଆମେ କହିଲୁ ତୁ ଆଗେ କାଜଲକୁ ପଚାର ସମସ୍ତଙ୍କ ଆଗରେ।
ତୁ ତୋ ଉପରେ ସତରେ ତୁ ଟିକେ ତ କଣ କହିଥିବୁ ନା, ଟିକେ ନ କହିଥିଲେ ଏତେ ବଡ
ଶୁଣୁ ଶୁଣୁ ଏଇଠି
କହିଛି।
କଥାଟେ ଉଠିବ କେମିତି? ତୁ ଟିକେ କିଛି କହିଥିବୁ।
ମୁଁ କଣ କହିଲି? ମୁଁ ନାଚିଦେଲେ ମତେ କହିଲେନି, ଆଉ ଛାଡ।
ଶୁଣୁ।
ଆଉ ଗୋଟେ କଥା ମନେ ରଖ, ତୋରି ନିଜ ଲୋକ ଆସିକି ଆମ ପାଖରେ କହିଛନ୍ତି ହେଲା।
ଜଣେ ଏତେ ବଡ
ଆଉ ଗୋଟେ କଥା ମନେ ରଖ, ତୋରି ନିଜ ଲୋକ ଆସିକି ଆମ ପାଖରେ କହିଛନ୍ତି, ନହେଲେ ଆମ ବାହାରେ ତୁ ଯାହାକୁ କହିଥିବୁ ସେମାନେ ତ ନିଜ ଲୋକ ନା।
ତୁ ଯାହା ପାଖରେ କହୁଛୁ।
ମୁଁ ତ ଏତେ କଥା କହିନି, ତୁ ଯେତିକି କଥା କହିଲୁନି ମୋ ନାଁରେ।
ତୁ ଟିକେ ଟିକେ କହିଲୁ ବୋଲି ବଡ କଥାଟା ଉଠିଲା ନା।
ତ ମୁଁ କହୁଛି ପା, ମୁଁ କହୁଛି,
ତୁ ଗୋଟେ ଆମକୁ ସାଙ୍ଗ ମାନୁଛୁ।
ତୁ ଗୋଟେ ନିଜ ଗୋଟେ କଥାଟେ କହ, ତୁ ଜାଣିଛୁ ଆଜିକାଲି ଲୋକଙ୍କ ବିଷୟରେ, ସେ
ମୁଁ ତ
ହଁ, ଟିକେ କହ।
ଟିକେ କହିଲେ ସେ ଛୁଆ କୁଆ ଉଡ଼ିଗଲା ଛୁଆ ଉଡ଼ିଗଲା କହିବେ।
କହୁଛି ମୁଁ ଫଙ୍କସନ ଦିନ ମୁଁ କହିଛି ମୁଁ କହୁଛି। ସେ କହିଲେ ତୋତେ ଡାକିଲି, ନା ନାଚିଦେଲେ ମତେ କଲେନି, ମତେ ଦୁଃଖ ଲାଗୁଛି, ମୁଁ ଅନେଇବିନି। କିରଣ କହିଲେ ତାଳି ମାରିଲୁ, ମୁଁ ନା ମତେ ଭଲ ଲାଗୁନି, ତଳକୁ ଅନେଇଲି।
ତୁ ସେ ଟିକେ କଥା ଆମ ସାଙ୍ଗମାନଙ୍କ ନାଁରେ କହିଲୁ ବୋଲି ମାନେ ଏତେ ବଡ କଥାଟା ଉଠିଲା ନା।
ଆରେ ସେଇଟା ମୁଁ କହୁଛି, ଏତିକି ତ ମୁଁ କହିଛି କେବଳ।
ସେମାନେ ବଢେଇ ଚଢେଇକି କହୁଛନ୍ତି କାହିଁକି? ତୋରି ନିଜ ଲୋକ।
ଆଉ ତୁ ସେଟା ମୁଁ ମତେ ଫେସ୍ ଟୁ ଫେସ୍ କରୁନୁ ମୁଁ।
ହେଲେ ତ ସମସ୍ତଙ୍କ ଆଗରେ କହିଥାନ୍ତେ। ସେଇଥିପାଇଁ ଆମେ ଭାବିଲୁ କାଜଲ କଣ କହିଛି କଣ ନାହିଁ, ତ ତାକୁ ଏଇଟା ଆମେ ଆଗେ ପଚାରିବା।
ଆଉ ମୁଁ ଏତିକି ମୋ ମୋ ଭାଷା କିନ୍ତୁ କିଛି କହିନି।
ସେଇଥିପାଇଁ ଆମେ ଆଗେ ତତେ ପଚାରିଲୁ, ନହେଲେ ତ ଆମେ ସେଇଠି ସମସ୍ତଙ୍କ ଆଗରେ ତତେ ପଚାରି ଦେଇଥାନ୍ତୁ।
ସେ କଣ କଲା କହିଲା, ରଶ୍ମି ସ୍ମୃତି କଥାରେ ପଡିକି ପଲକ ତୋତେ ଇଗ୍ନୋର କରୁଛି କାହାକୁ?
ହଁ,
କାଜଲକୁ।
ମାନେ କାଜଲ କହିଛି।
ମାନେ ହଁ, ମାନେ ସେଇଟା କି ଆମ ଦି ଜଣଙ୍କ ସହିତ ପଡିକି ତତେ ସେ ଇଗ୍ନୋର କରୁଛି।
ମୁଁ ତତେ କୋଉ ଦିନ ଇଗ୍ନୋର କରିଛି କହନି?
ଆମେ ବି କୋଉଦିନ ଇଗ୍ନୋର କରୁଛୁ?
ମୁଁ ତାଙ୍କ ଜଣ ନାଁ ବି କିଛି ଉଠେଇନି।
ମାନେ ଏଇଟା ଶୁଣିଲା ବେଳକୁ ଖରାପ ହିଁ ଲାଗିବ।
ତୋର ବି ତ ଅଲଗା ଆଡେ ସାଙ୍ଗ ଅଛନ୍ତି।
ହୁଁ।
ଆରେ ମୁଁ କଣ କହିବି, ମୁଁ କଣ କହୁଛି କି ତମେ ତ ନାଚିଲ, ମୁଁ କହୁଛି ହଁ, ମୁଁ ଖାଲି କହିଲି ମତେ ଦୁଃଖ ଲାଗିଲା ବୋଲି ମୁଁ କହିଦେଲି, ମୁଁ ଆଉ କଣ କହିଲି କି?
ସେମାନେ ବଢେଇକି କଣ ପାଇଁ କଥାଟା କହିବେ ଏତେ କଥା?
ଆଉ ଯୋଉଟା ମୁଁ ଭାଷାଟା କହିନି, ତୁ କହୁଛୁ ତୁ ମୋ ନାଁରେ ଭାଷା କହିଲୁ।
ଭାଷା ନ କହି ମୁଁ ତ ଭାଷା ଆଉ ଉଠଉନି, ଖରାପ କଥାଟା କଥା କହୁଛି।
ଖରାପ କଥା କଣ କହିଲି?
ତ କୋଉ ଛଡା କରୁଛନ୍ତି କଲେଜରେ?
ହେଇଠି ହେଇକି ମୁଁ କହିନି।
କଲେଜଟା କଣ ମନେ ମନେ ଏଙ୍କର ଭାବୁଛନ୍ତି, ନିଜର ଭାବୁଛନ୍ତି? ତାହେଲେ ଆଉ କଣ କହୁଥିବୁ? ତାହେଲେ ଏତିକି ମୁଁ ଶୁଣିବା ପାଇଁ ପାଇଲି, ତୁ ତାହେଲେ ଆହୁରି ଆମ ନାଁରେ, ମୋ ନାଁରେ ଖାସ କରିକି ଆଉ କଣ କହୁଥିବୁ?
ମୁଁ କହିନି ତୋ ନାଁରେ କିଛି।
ମୁଁ ଫେସ୍ ଟୁ ଫେସ୍ କରେଇବି ତୋ ସହିତ ତାର।
ହଁ। ହଁ।
କହିବୁ ତା ଆଗରେ ଏଇ ଦମଟା ରଖିଥିବୁ, ଯେମିତି କହିବୁ ତା ଆଗରେ ବି ହେଲା।
ହଁ। ହଁ। ହଁ, ମୁଁ କହିବି।
ଯଦି ସିଏ କହିଲା, ଯଦି ସିଏ ପ୍ରୁଭ ରଖିବ,
ଆଉ ପ୍ରୁଫ ଦଉ ସିଏ।
ହଁ, ପ୍ରୁଫ କେମିତି ରଖିବ?
ସେତେବେଳେ ମାନିବୁ?
ଇଏ ତ ତାକୁ ପାଟିରୁ ପାଟି କହିଥିବ ନା, ସିଏ ବି ପ୍ରୁଫ ଟା କେମିତି ରହିବ ରଖିବ?
ହଁ ହଁ ହଁ, ଯଦି ମୁଁ
ଆଉ ତୁ ଯଦି ସେତେବେଳେ ମାନିବୁନି।
ତ ସିଏ କଣ ର ସିଏ ଜଣଙ୍କ ଆଗରେ କହିଥିବ କି ଦି ତିନି ଜଣଙ୍କ ଆଗରେ କହିଥିବ, ସେ ଡାକିକି ଆଣିବ ତାଙ୍କୁ।
ହଁ ହଁ
ସେତେବେଳେ ବି ଏଇଠି ଯାହା ଯାହା ଆମକୁ କହିଲୁ, ସେଠି ବି ତାଙ୍କ ଆଗରେ ବି ସେଇଆ କହିବୁ।
ହଁ, କିନ୍ତୁ ତୋ ଉପରେ ମୁଁ ଭାବିନଥିଲି କାଜଲ, ତୁ ଏମିତି ମୋ ନାଁରେ କେବେ କହିବୁ ବୋଲି।
ମୁଁ ବି କେବେ ଭାବିନଥିଲି।
ମୁଁ ତୋ ନାଁରେ କିଛି କହିନି, ତମେ ମତେ ନାଚିଲନି ବୋଲି ମତେ କଷ୍ଟ ଲାଗିଲା, ସେଇଥିପାଇଁ ମୁଁ କହିଲି।
ତୁ ସେଟା ଆମକୁ ଆସିକି କହିବୁ କି ଦେଖେ।
ହଁ,
ସେ ତୁ ମତେ ପଚାରିଥିଲୁ, ତୁ ବି ତ କଲେଜ ଆସି ନାଚିଲୁ, ମତେ ପଚାରିଲୁନି କିଛି।
ଶୁଣୁ ଶୁଣୁ, ଗୋଟେ କଥା ଶୁଣୁ, ତୁ ଆସିକି
ତୁ କଲେଜ ଆସିଲେ ମତେ କଲଟା କରିଥିଲୁ ନା?
ତୁ ଯେ ସବୁବେଳେ ତମେ ସବୁବେଳେ କଲେଜ ଆସ ନା ଆସନି? ମୁଁ ତ ସେଇ ଦିନ ଯାହା କିରଣ ସହିତ ଆସିଲି।
କଲ୍ କରିଥିଲୁ ନା ମତେ?
ତୁ
ତୁ ଆସିଲୁ।
ମୁଁ କୋଉ ଦିନ କଲେଜ ଆସେ ତତେ ମୁଁ କଲଟା କରିନି, ମତେ କହନି ତୁ।
ତା ପୂର୍ବରୁ ଆସିଛୁ କଲେଜ, ମତେ କଲ୍ କରିନୁ।
ତା ପୂର୍ବ ଆଲେ ତୋର ବା ଆଖି ଖରାପ ଥିଲା, ତୁ ମତେ ନିଜେ କହିଲୁ ମୋର ଆଖି ଖରାପ, ମୁଁ ଫଙ୍କସନ ଦିନ ଡାଇରେକ୍ଟ ଯିବି।
ହଁ, ସିଏ କହିଲା ନା କଣ, ତୁ ଆମକୁ କହିଲୁ ଭିଡିଓ କରିଦବ, ସିଏ ଦେଖିବ।
ମୁଁ କହିଲି ହଉ ତାହେଲେ ଫଙ୍କସନ ଦିନ ଆସିବୁ। ହଁ, ତୁ ପୁଣି କହିଲୁ କି ତମେ ଡ୍ୟାନ୍ସ କର, ମୁଁ ତମର ଭିଡିଓ କରିଦେବି।
ହଁ
ତ ମୁଁ ଏଇଟା ନେଗେଟିଭ ୱେରେ କାହିଁକି ନେବି?
ହଁ, ତ ସିଏ ସେଇଆ ଭାବିଲା। ତୁ ବି ତ ଆମ ସାଙ୍ଗ, ତୁ ବି ଆସିକି କହିବୁ କି ମୁଁ ବି ନାଚିବି।
ତୋର ବି ତାର ବି ଭୁଲ ଅଛି। ସେ ମତେ କଲଟା ବି, ତୁ କଲେଜ ଆସିଛୁ, ତୁ ମତେ କଲଟା ବି କରିନୁ।
ତୁ ସବୁଦିନ କଲେଜ ଆସୁଛୁ, ମୁଁ ଦେଖୁଛି।
ତାବୋଲି ତୁ କଲେଜ ଆସିବୁ ମତେ କଲଟା କରିବୁନି କି ଏଇଠି ଅଛି? ତୁ ମତେ ପଚାରିଲୁ, ତାପରେ ମୁଁ ତାକୁ କିଛି କଥାବାର୍ତ୍ତା ନାହିଁ, ଫଙ୍କସନ ଦିନ ଡାଇରେକ୍ଟ ଇଗ୍ନୋର। ଏତେ ଭଲ ସାଙ୍ଗ ଆମେ।
ମୁଁ ସେଇଦିନ ଦେଖିଲି ତମେ ନାଚୁଛ, ମୁଁ ଜାଣିନଥିଲି ତମେ ନାଚୁଛ ବୋଲି।
ଜାଣିନଥିଲୁ।
ମୁଁ ଜାଣି ତମେ ନାଚି ବୋଲି ସେଇ ଦିନ ବା ଜାଣିଲି, ସେଇଦିନ ଦେଖିଲି ତୋ ସହିତ କଥା ହେଇସାରିଲା ପରେ ଜାଣିଲି କି ତମେ ନାଚୁଛ ଏଇଠି।
ତୁ ଜାଣିଲୁ, ଆମେ ବା ଏ ଯୋଉ ଏଠି ଉପରେ ବା ନାଚୁଥିଲୁ, ତୁ ବା ଦେଖିଛୁ।
ହୁଁ।
ତାର ମତେ ଦୁଃଖ ଲାଗିଲା, ମୁଁ ସେଥିପାଇଁ ପଳେଇ ଆଇଲି। ମୁଁ ଚାଲ, ତୁ ନା ଦଉନ ଦେ, ମୁଁ ନହେଲେ ଯାଉଛି।
ତୁ ବି ତ କିରଣ ସହିତ ଡ୍ୟାନ୍ସ ଶିଖୁଥିଲୁ।
ମୁଁ ସେଇଥିପାଇଁ ବା ନାଚିଲିନି।
କଣ ପାଇଁ
ସେଇ
କଣ ପାଇଁ ନାଚିଲୁନି?
ନାଚିଲୁନି?
ତାର ପିଙ୍କିର ନାଚିଥାନ୍ତେ, ମୁଁ ତାପରେ ସେ କହିଲା ପିଙ୍କି।
ଶୁଣୁ ଶୁଣୁ, ସିଏ ତତେ ଯେତେବେଳେ କହିଲା ଯେ ତୁ କହିଲୁ ତମେ ହଉ ତାହେଲେ ତମେ ନାଚ, ମୁଁ ଡ୍ୟାନ୍ସ ଭିଡିଓ କରିବି, ସେଟା କଣ ପାଇଁ କହିଲୁ?
କଣ କହିଲି ତ?
ଯୋଉ କହିଲୁ ତମେ ଡ୍ୟାନ୍ସ କର, ମୁଁ ତମର ଭିଡିଓ ବନେଇଦେବି।
ମୁଁ ଭିଡିଓ କରିବି, ମୋ ଆଖି ଖରାପ।
ସେ କହିଲା ନା, ଇଏ କହିଲା ଆଉ ତ ହଉ ତୋର ଏଇଠି ଫଙ୍କସନ ଟାଇମରେ ଏମିତି ହବାର ଥିଲା। ମୁଁ ହଁ ବା ଆଖିଟା ଖରାପ ହେଲା। ମୁଁ ଭାବିଲି ତମମାନେ ତାପରେ ନାଚିବନି ନା କଣ, ତମେ ଆଉ କିଛି ବି ମାନେ।
ଦେଖେ, ଲାଷ୍ଟ ଇୟର ଫଙ୍କସନ, ଆମର ବି ଇଚ୍ଛା ଅଛି। ତୋର ଯଦି ଆଖି ଖରାପ ନ ହେଇଥାନ୍ତା, ତୁ ବି ତା ସହିତ ନାଚିଥାନ୍ତୁ। ଆମେ ଗୋଟେ ପ୍ଲସ ଟୁ ଛୁଆକୁ ଆଣିକି ପସେଇଲୁ, ତ ତୁ ନାଚି ନଥାନ୍ତୁ?
ଆମେ ହଁ ପସେଇଲୁ, ତତେ କଣ ନା ପସେଇ ନଥାନ୍ତୁ? ଆପଣ ଆମେ ସବୁବେଳେ ତୁ ଥିଲୁ।
କିନ୍ତୁ ଏମିତି ଖରାପ କଥା ଗୁଡା କହିକି ତୁ ଠିକ କରୁନୁ।
ଖରାପ କଥା ମୁଁ କହିନି ତୋ ନାଁରେ କିଛି ବି, ୟାଙ୍କ ନାଁରେ ବି କିଛି କହିନି।
ମୁଁ ବି ଏବେ ଚାହିଁଲେ ତୋ ବିଷୟରେ ଚାରିଆଡେ ବୁଲି ବୁଲି କହିପାରିବି, ଜାଣିଛୁ ନା?
ମୁଁ ବୁଲି ବୁଲି କହୁନି ତୋ ନାଁରେ କିଛି ଖରାପ କଥା। ତୁ କହୁଛୁ ମୋ ସିଚୁଏସନ ଏମିତି ହେଲା, ତୁ କହିଲୁ ମୁଁ କିଛି କେବଳ ନାଚିଦେଲ ବୋଲି ମୁଁ ରାଗରେ କହିଲି, ମୁଁ ଆଉ କିଛି ଖରାପ କଥା କହିନି।
ତୁ ତୁ ଆଉ କାହା ପାଖରେ ବି କହୁଥିବୁ। ମୁଁ କିନ୍ତୁ ଚାହିଁଲେ ବି ତୋ ବିଷୟରେ ଏବେ ବୁଲି ବୁଲି ବହୁତ ଜଣଙ୍କ ପାଖରେ ତୋ ବିଷୟରେ ବହୁତ କଥା କହିପାରିବି, କିନ୍ତୁ ମୁଁ ସେମିତି ନୁହେଁ, ମୁଁ କହିପାରିବିନି ଏମିତି ତୋ ବିଷୟରେ।
ମୁଁ ତୋ ବିଷୟରେ ବୁଲି ବୁଲି କାହା ପାଖରେ ଖରାପ କଥା କହୁଛି?
କହୁଥିବୁ, ଗୋଟେ କଥା ଶୁଣିଲି ତ ଆହୁରି ବି ବହୁତ ଆଡେ କହୁଥିବୁ। ଏଇଟା ଗୋଟେ ବୋଲି ଆମେ ଜାଣିଲୁ, ତ ପଚାରିଲା ବେଳକୁ ତୁ ମାନୁ ବି ନାହୁଁ।
ଆରେ ମୁଁ ବା କହୁଛି ହଁ, ମୁଁ ଫଙ୍କସନ ଦିନ କହିଲି ତମେ ନାଚିଲ ବୋଲି ମାନୁନ। ତୁ ଯୋଉ କହୁଛୁ ଭାଷା କହୁଛୁ କଲେଜଟା ମୋର, ସେଇ ୱାର୍ଡଟା ମୁଁ କହିନି। ଯିଏ ବି ଆସି କହିଦେଲେ ମୁଁ କହିବି ନା ମୁଁ କହିନି ଏଇଟା।
ତାହେଲେ କଣ କହିଛୁ ତୁ?
ହଁ କହିଲି, ହଁ ନାଚିଦେଲେ ମତେ କହିଲେନି, ଛାଡ଼, ସେମାନେ ତିନି ଜଣ ସାଙ୍ଗ ନାଚିଲେ ନାଚିଲେ, ଆଉ ମୁଁ ଆଉ କଣ କରିବି?
ଏତେ ଭଲରେ କହିଛୁ ତୁ।
ମୁଁ କହିଲି ରାଗିକି, ମାନେ ଏମିତି ନରମ ନରମ ହେଇ କହିଲି, ମାନେ ହଁ ନାଚି ଦିଅନ୍ତୁ ଇଏ କରନ୍ତୁ, ମୁଁ ଏଇଆ କହିଲି।
ହୁଁ।
ଆଉ ମୁଁ ତ ବୁଝୁ ତୁ କହୁଛୁ ସେଇଠି ହବା କଲେଜଟା ମୋର, ଏଇ ୱାର୍ଡଟା ମୁଁ କହିନି। ତୁ ଯାହାକୁ ଡାକିବୁ ମୁଁ ତା ଆଗରେ ବି କହିବି।
କହିବୁ।
ହଁ।
ହୁଁ। ତୁ ଟିକେ କଥା କହିଲୁ ବୋଲି ସିନା ସେ ଏତେ କଥା ଉଠେଇଲା।
ଆଉ ସେ କହିବ ଯୋଉ ମନରେ କହିଲା ଏଇଟା ସବୁ କହିଛି, ସେ କହିବ ତମମାନଙ୍କ ଆଗରେ ମୁଁ।
ହଁ, ତୁ କହିଛୁ ବୋଲି ତ ସେ କହିବ। ସେ ଖାଲିଟାରେ କହିବ ନା କଣ?
ତ ସେ କହିବ ମୁଁ କହିଲି।
ହଁ।
ହଁ, ସେ କହିବ।
ସେ କହିଲେ କଣ ହବ ତାପରେ? ଯଦି ସତ ହେଲା କଥାଟା କଣ ହବ ତାପରେ ତୁ କହ।
ଯଦି ମିଛ ହେଲା କଥାଟା?
କଣ ହେଲା ଆମେ ସତ ବି ତ ହେଇଥାଇପାରେ, ମିଛ କାହିଁକି
କାହିଁକି, ସତ ବି ତ ହେଇଥାଇପାରେ। ହଁ।
ଆଉ ଯୋଉଟା ମୁଁ କହିନି ସେ କହିବ ହଁ ତୁ କହିଛୁ କହିଛୁ, ମୁଁ କଣ କହିବି ସେଇଠି?
ହବ?
ମୁଁ କହିବି ହଁ ମୁଁ କହିଛି।
ସେ କହିବ ତୋ ଆଗରେ। ତାପରେ
ଆଉ ମୁଁ ସେଇଟା କହିନଥିବି, ମୁଁ କଣ କରିବି? ତୁ ମତେ କହ ସେଇଠି। ମୁଁ ଏଇ ୱାର୍ଡଟା ତମମାନଙ୍କୁ ଲଗେଇ କହିନଥିବି।
କଣ?
ଯଦି ବି ସେ ପ୍ରୁଭ ରଖିଥିବ, ଯଦି କଥାଟା ସତ ହେଲା, ତୁ ମିଛ ହେଲେ ତ ଆମେ ହଁ, ଏତେ ଦମରେ ତ ଜଣେ କହି ବି ପାରିବନି।
ହୁଁ। ସେ ତ ଏତେ ଦମରେ ବି କହିପାରିବନି କି ସେ ଏତେ ଇଏ। ହଁ, ତୋ ବିଷୟରେ ସେ ଆସିକି ଆମ ପାଖରେ କହିବ କଣ ପାଇଁ? କାହିଁ ଏମାନେ ଜଣ ବିଷୟରେ ତ ମୋ ପାଖରେ ଆସିକି କେହି କହୁନାହାନ୍ତି କି ରଶ୍ମି, ସ୍ମୃତି ତୋ ବିଷୟରେ ଗପୁଛନ୍ତି।
ଆରେ
ସେ କାହିଁ କହିଲେ କି କାଜଲ ତୋ ବିଷୟରେ ଗପୁଛି ବୋଲି?
ସେ ମୁଁ କହିଥିଲି, ସେ ଶୁଣିଥିଲା, କହିଲା ସେଇଥିପାଇଁ କି ତୋ ନାଁରେ କହିଥିଲି ନାଚିଦେଲା।
କିଏ କହିବ?
ଆଉ କିଏ କହିଥିବ ତୋ ପାଖରେ ମୁଁ ଜାଣିଛି ନା ତୋ ପାଖରେ।
ତୋର ନିଜ ଲୋକ।
ମୁଁ କିରଣ ଆଉ ଶୁଭ ପାଖରେ କେବଳ କହିଥିଲି।
ହୁଁ।
ସଇଲା, ଆଉ କାହା ପାଖରେ ମୁଁ
ସେ
ଆମ ସହିତ
କହିନି।
କଥାଟା
ସାଙ୍ଗ ହଉଛୁ, ତୁ ଯାଇକି ତାଙ୍କ ପାଖରେ ଆମ ବିଷୟରେ କହୁଛୁ।
ତମ ବିଷୟରେ ତମେ ନାଚିଲେ ଯେମିତି ସେ କହିଲା ଡାକିଲେ ନାଚିଦେଲେ।
ମାନେ ତୁ କଣ କହୁଛୁ? ତୁ ଖାଲି ଏତିକି କହିଲୁ କି ଏତିକି ତୁ ଖାଲି ଏତିକି କହିଲୁ ନା କଣ କି ସେମାନେ କେମିତି ନାଚିଦେଲେ ଆଉ ହଁ ନାଚନ୍ତି ଏମିତି ଏମିତି କହିଛୁ ତ ଆଉ କିଛି କହିନୁ?
ମୁଁ ସେମିତି ଝିଞ୍ଝାଡ଼ି ହେଇକି କହିଛି, ମୁହଁ ଝିଞ୍ଝାଡ଼ି ହେଇକି।
ଆଉ କିଛି କହିନୁ?
ନା, ଭାଷା କହିନି, କିଛି କହିନି। କଲେଜଟା ତାଙ୍କର ମାଙ୍କର ଏଇଟା ମୁଁ କିଛି କହିନି।
ତୁ ଯୋଉ ଭଳିଆ କଥା କହୁଛୁ, ୟା ପରେ ତୁ ବି ଶୁଣିବାର ଇଏ ରଖିବୁ ଆମ ପାଖରୁ। ତୁ ଯୋଉ ଭଳିଆ କଥାଟା କହୁଛୁ, ତୁ ବି ସେଭଳିଆ ଶୁଣିବାର ଇଏ ରଖିବୁ କି ମୁଁ ଯେତେବେଳେ କହୁଛି, ପଲକ ବି ମତେ ସେଇଟା ବ୍ୟାକ୍ କରିବ, କହିବି ମୁଁ।
ଏଇଟା ଶୁଣିଲେ ସତରେ କାଜଲ କହୁଛୁ ଖରାପ ଲାଗିବ।
ଆଉ ଲାଷ୍ଟ ଇୟର ମାନେ ଆମର ଆଉ ମାସେ ପରେ କଲେଜ ନାହିଁ, ମୁଁ ଶୁଣିବି ଲାଷ୍ଟ ଇୟରରେ ତୁ ମୋ ବିଷୟରେ ଗପୁଛୁ। ମାନେ ମୁଁ ଫାଷ୍ଟ ଇୟରରୁ ତୋ ସହିତ କୋଉ ଇଏରେ ନାହିଁ।
କଣ କୋଉ ବିଷୟରେ ମୁଁ ଗପୁଛି? କୋଉ ଯାଇ କହିନି ତୁ ଏଇଆ କଲୁ ସେଇଆ କଲୁ। କଣ ତୋ ନାଁରେ ମୁଁ କହୁଛି କାହା ପାଖରେ? ତୁ ମତେ ଯୋଉ କହୁଛୁ କଣ ଗପୁଛି? କୋଉଦିନ କାହା ପାଖରେ କହିଥିନି ତୋ ନାଁରେ କିଛି?
ଫାର୍ଷ୍ଟ ଟାଇମ୍ ଶୁଣିଲି ବା।
ଆଉ ସେଇ ବା କହୁଛୁ, ତୁ ଫାର୍ଷ୍ଟ ଟାଇମ୍ ଶୁଣିକି ବହୁତ କଥା ମୋ ନାଁରେ କହିଦଉଛୁ କି ତୁ ମୋ ନାଁରେ ଏତେ ସବୁ କଥା କହିଛୁ।
ଏଲୋ, ମୁଁ ଶୁଣିଲି ବୋଲି କହିଲି ନା, ମୁଁ ଖାଲିଟାରେ ତତେ କହିଲି?
ବେ ତୁ ବି ଏଇଟା ଶୁଣିଥିଲେ ତ ପଚାରିଥାନ୍ତୁ
ଆଉ ମୁଁ ତ
ତୁ ବି ଶୁଣିଥିଲେ ତୁ ମତେ
ନା ପଚାରି ନଥାନ୍ତୁ?
ଶୁଣିଥିଲେ ମୁଁ ବି ପଚାରିଥାନ୍ତି, ସେ କହୁଛୁ ମୋ ନାଁରେ ଗପୁଛୁ।
ପଚାରିଥାନ୍ତୁ। ମୁଁ ତୋ ବିଷୟରେ ଯାଇ କାହା ପାଖରେ କହିବି ହିଁ ନାହିଁ।
ଆଉ ମୁଁ ତୋ ନାଁରେ ବି କାହା ପାଖରେ କୁହେ ହିଁ ନାହିଁ। ତୋ ନାଁରେ କଣ ତା ନାଁରେ କଣ ତିନି ଜଣ ନାଁରେ ମୁଁ କାହା ପାଖରେ କୁହେ ନାହିଁ।
ତୁ ଏବେ କହୁଛୁ କାହିଁକି ନା ଦେଖୁଛୁ ତୁ ବି ରଶ୍ମି ଆସିଲା ପରେ ସମସ୍ତେ କମେଣ୍ଟ ବି କରିଛନ୍ତି କି ରଶ୍ମି ଆସିଲା ପରେ ତା ସହିତ ମିଶୁନାହାନ୍ତି, ଏଇଟା ସେଟା, ତୁ ସେମିତି କହୁଥିବୁ।
ସେ ନାଚ।
ମାନେ ତାଙ୍କ ଘରେ ତ ତାର କିଛି ପ୍ରୋବ୍ଲେମ ବି ନାହିଁ, ସେ ନାଚିଲେ।
ହଁ, ପୁଅ ପିଲାଙ୍କ ସହିତ ନାଚିଦେଲି, ଏଟା ସେଟା କଲି, କଣ ହେଲା ସେଠୁ? ଆମ ଘରେ ତ ମତେ ଆଜି ଯାଏଁ ବି ଏମିତି କହୁନାହାନ୍ତି କି ଏମିତି କଲେଜରେ ଯାଇକି ଏମିତି ହଉଛି ସେ ହଉଛି। ଆମ ଘରେ ତ ମତେ ଆହୁରି ସପୋର୍ଟ କରୁଛନ୍ତି। ଦେଖିଲା ବେଳକୁ ତୁ ସାଙ୍ଗ ହେଇକି ଯଦି ତୁ ଏମିତି କହିବୁ ଯାଇକି ଅଲଗା ଲୋକଙ୍କ ପାଖରେ, ଅଲଗା ଲୋକ ଆଉ କଣ କହିବେ ମୋ ନାଁରେ?
ହୁଁ।
ଦୟା କରିକି ଟିକେ ପାଗଳ ଛୁଆଟା, ମୁଁ କେବେ ଘେନି ପୁଣି କହ ବସ୍ ତାପରେ ଆସୁଛି ମୁଁ ଅଛି, ମୁଁ ନେବି ତତେ ଖାଇତେ।
ତୁ ଯୋଉ ଫଙ୍କସନ ଦିନ ମୋ ସହିତ କଥା ହେଲୁନି, ତ ତାହେଲେ ଭାବି ଦେଇଥିଲୁ ସବୁଦିନ ବି ମୋ ସହିତ କଥା ହବୁନି।
ତୁ ବା ମତେ ଅନେଇଲୁନି ଟୋଟାଲି, ମୋ ସହ କଥା ଗଲାନି, ମୁଁ କେମିତି କଥା ହେଇଥାନ୍ତି?
ଶୁଣୁ, ଫଙ୍କସନରେ ଆମେ ଅଧିକ ବିଜି ରହୁଥିଲୁ ନା ତୁ ରହୁଥିଲୁ?
ତ ମତେ ବି ଦୁଃଖଟା ଲାଗିବ ନା ଲାଗିବନି? ତୁ ମୋ ଜାଗାରେ ଥିଲେ ତତେ ଦୁଃଖ ଲାଗିଥାନ୍ତା ଲାଗିନଥାନ୍ତା ମତେ କହ।
ଶୁଣୁ, ଆଉ ଗୋଟେ କଥା ଶୁଣୁ, ଯୋଉ ଆମର ଯୋଉ ଫେରୱେଲ ହଉଥିଲା, ସ୍ମୃତି ଆସିକି ତତେ ଶାଢୀ ପିନ୍ଧେଇଲା, ସବୁ କଲା, ହେଲା।
ହୁଁ। ହୁଁ।
ତୁ କେତେଥର ଆସିଥିଲୁ ଆମକୁ ହେଲ୍ପଟା କରିବା ପାଇଁ ଫଙ୍କସନ ଦିନ?
ତୁ ମତେ କଥା କହ, ମୁଁ ତୁ ମୋ ଜାଗାରେ ତତେ ଦୁଃଖ ଲାଗିଥାନ୍ତା ଲାଗିନଥାନ୍ତା?
ଲାଗିଥାନ୍ତା ତା ବୋଲି ଫ୍ରେଣ୍ଡସିପକୁ ମୁଁ ଫ୍ରେଣ୍ଡସିପ ଜାଗାରେ ରଖିଥାନ୍ତି। ଗୋଟେ ସାହାଯ୍ୟ, ଆମକୁ ସାହାଯ୍ୟ ଦରକାର ଥିଲା ତୋର, ଜାଣିଛୁ ନା?
ମତେ ତ ମତେ କଷ୍ଟଟା ହବ ନା ହବନି? ମତେ କଷ୍ଟଟା ହବ ନା ହବନି? ମତେ ଗୋଟେ କଥା କହନି।
ଆମେ ଏପଟରୁ ସେପଟ, ସେପଟରୁ ଏପଟ ହଉଛୁ, ତୁ ଆମ ପାଖକୁ ଆସିବୁ ନା ଆମେ ତୋ ପାଖକୁ ଯିବୁ ଷ୍ଟେଜ ପାଖକୁ? ତୁ ବସିଛୁ।
ତମେ ତମେ ନାଚୁଥିଲ, ମୁଁ ନାଚିଲିନି, ମତେ କଷ୍ଟଟା ହବ ନା ହବନି? ମୁଁ ସବୁବେଳେ ନାଚୁଥିଲି, ମୁଁ ଏଇଟା କଲି କହ, ହଁ କି ନା?
ସରିଲା
ଆରେ କଷ୍ଟଟା ହବ, ତା ବୋଲି ମୁଁ ବୁଲି ବୁଲି କହିବି ନା?
ସମସ୍ତେ ମତେ କହିବେ ନା କହିବେନି? ମୁଁ ସେମିତି ଖରାପ କରି କହିନି କି ଲାଲି ଏଇଆ ସେଇଆ ମତେ ମାନେ ତୁ ଯେତିକି ଭାଷା ମତେ କହୁଛୁ, ଏତେ ଭାଷା ମୁଁ କହିନି, କିଛି କରିନି।
ସିଏ
ଭାଷା କହିବାରେ ଖାଲି ଇଏଟା ନଥାଏ। ତୁ ଯେତିକି ବି କହିଛୁ ମତେ ସେଇଟା ଖରାପ ଲାଗୁଛି, ଗୋଟେ ସାଙ୍ଗଟେ ହେଇକି ଗୋଟେ ସାଙ୍ଗ ନାଁରେ ଯଦି ତୁ କହିବୁ।
କଣଟେ କହିଲି ମୁଁ? ନାଚିଦେଲା, ସେ ନାଚିଦେଲୁ, ମୁଁ ହଁ ନାଚିଦେଲା, ମତେ ଡାକିଲାନି ଇଏ କଲାନି, ମୁଁ ଏଇଆ କହିଲି।
ରାଗି ହେଟା ତୁ ରାଗିକି କହିଲୁ ତ?
ହଁ, ଆଉ ତୁ ଯୋଉ କହିଦଉଛୁ ଥେଇ ଥେଇ ହଉଛି, ଥେଇ ଥେଇ ହଉଛି, ମେଇ ଥେଇ ହଉଛି।
ସେ ଯୋଉ ଝିଅଟା ଯେ କହିଲା ସେ ତାହେଲେ ସେ କେମିତି ଏତେ
ତୋରି ନିଜ ଲୋକ ଆସିକି ଆମ ପାଖରେ କହୁଛନ୍ତି।
ସିଏ ଏଇନା ଚାହିଁଲେ ତାର ସେତିକି ବି ଅଛନ୍ତି ସମସ୍ତେ ଆମ ପାଖରେ, ସେ ଚାହିଁଲେ ନା ତାଙ୍କୁ ଇଏ କରିଦବ, ମାନେ ଇଏ କରିବ।
ମୁଁ ତ କେବେ ସେମିତି ଚାହିଁବିନି ବି ତତେ ପିଲା ବାଟରେ ଅଟକାନ୍ତୁ କି ଏଟା ସେଟା କରନ୍ତୁ ବୋଲି। ମୁଁ ଯେତିକି ତତେ ମୁଁ କହିବିନି, କିନ୍ତୁ ତତେ ଯେତିକି ବି ତୋ ସହିତ ଅଛି ମୁଁ ଷ୍ଟାର୍ଟିଂରୁ, ଏମାନଙ୍କ ସହିତ ଆସିବି କଲେଜ, କିନ୍ତୁ ମୁଁ ତୋ ସହିତ ପଳାଏ କଣ ପାଇଁ? ଏମାନେ ତ ବି ରାଗନ୍ତିନି କି ନା ଇଏ କଣ ପାଇଁ କାଜଲ ପାଖକୁ ପଳଉଛି, କାଜଲ ସହିତ ଏତେ ମିଶୁଛି। କିନ୍ତୁ ଦେଖିଲା ବେଳକୁ ଏବେ ଯେତେବେଳେ ତୁ ମୋ ବିଷୟରେ ଗପିଦେଲୁ, ସେମାନେ ଦି ଜଣଙ୍କ ଆଗରେ ମୋ ଇଏଟା କଣ ରହିଲା କହନି?
କଣ ଗପିଦେଲି ମୁଁ ତୋ ନାଁରେ?
ମୁଁ ତାଙ୍କ ସହିତ ନ ମିଶିକି ମୁଁ ଯାଇକି ତୋ ସହିତ ମିଶିବି କ୍ଲାସରେ।
ମୁଁ କଣ ଗପିଦେଲି ତୋ ନାଁରେ ମତେ କହୁନୁ? ଏଇ କଣ ସବୁ ଏତେ ଗପିଦେଲି?
ମାନେ ଆମେ କଲେଜ ନ ଆସିଲେ ସେ ତୁ ଆସୁନା ବୋଲି ସିଏ ଆସେନି।
ମୁଁ ଆସିବିନି, ତୁ ଆସିବୁନି ବୋଲି ମୁଁ ଆସିବିନି। ସେମାନେ ଦି ଜଣ, ତୁ କାହିଁ କ୍ଲାସ ଆସୁନୁ, ତୁ କାହିଁ ତା ପାଇଁ ଇଏ ହଉଛୁ, ତୁ ଆସିବୁନି କଲେଜ, ମୁଁ ଆସିବିନି।
ମୁଁ ତୋ ନାଁରେ ଏତେ ବି ଗପିନି ତୁ ଯେତିକି ମତେ କହୁଛୁ।
ତୁ ଯୋଉଦିନ ଶୁଣିବୁ ତୋ ସାଙ୍ଗମାନେ କିଏ ତୋ ଇଏ ଗପୁଥିବେ ତୋ ନାଁରେ, ତତେ ସେଇଦିନ ଏଇଟା ବାଧିବ ଆଉ ତୁ ବହୁତ ଜଲ୍ଦି ଶୁଣିବୁ ହେଲା। ତୋରି ନିଜ ସାଙ୍ଗମାନେ ହିଁ ଗପିବେ ତୋ ନାଁରେ।
କାଜଲ, କାହାକୁ ଏତେ ସହଜରେ ବିଶ୍ୱାସ କରନି।
ତୁ ବିଶ୍ୱାସ କରିକି ଆମକୁ ଆମ ନାଁରେ କହିଦଉଛୁ। ମୁଁ ବି ଆଜି ତୋ ବିଷୟରେ ଏମାନେ ଦି ଜଣ ବାହାରେ କହିନଥିବି, ଏମାନେ ଦି ଜଣ କେବେ ମୋ ପାଖରେ ଆସିକି କହିନଥିବେ ଏତେ କଥା।
ଏବେ ଯାହା ବି ହେଲା, ଏଗୁଡ଼ା ବି ଯାଇକି କହିଦେବୁ ସେମାନଙ୍କ ପାଖରେ। ସେମାନଙ୍କୁ କହିଦେଲେ ସେମାନଙ୍କୁ ବି ଡରୁନି।
ସେମାନେ କଣ କହିବେ? ଆମର ତା ସହିତ ପ୍ରୋବ୍ଲେମ ଥିଲା, ସେମାନେ ସେମିତି ହେଇଥିଲା, ତାଙ୍କୁ ଆମେ ଡାକିକି ପଚାରିଥାନ୍ତୁ ତାଙ୍କ।
ସେମାନଙ୍କ ସହିତ ମୋର କିଛି ଲେନ ଦେନ ନାହିଁ, ସେମାନେ କିଏ ମୁଁ ଚିହ୍ନିନି, ସରିଲା ବାସ୍।
ବାସ୍ ସେମାନେ ଓଲଟି ଆକୁ ଖରାପ ଭାବିବେ ବୋଲି ଆମେ ତାକୁ ଏକୁଟିଆ ଡାକିକି ପଚାରିଲୁ।
ହଁ, ଏକୁଟିଆ ଡାକିକି ତତେ କହୁଛୁ।
ଆମେ ସେଇଥିପାଇଁ ଯାଇଥିଲୁ କମନ ରୁମ୍, ଦେଖିଲା ବେଳକୁ ତୁ କହିଲୁ ଇଏ ସେଇଠି ଆମେ ତତେ ଆଗେ ଦେଖିକି ଆସିଥାନ୍ତୁ ଅଛନ୍ତି କିଏ, ତାହେଲେ ତତେ କହିଥାନ୍ତୁ।
ଏଇ କଥା ଗୁଡ଼ା ତୁ ଯୋଉ କହୁଛୁ, ଆମ ଘରେ କହିବି ନା?
ତାଙ୍କ ଘରେ ତତେ କେତେ ଇଏ କରନ୍ତି, କଣ ଭାବିବେ?
ଆମ ଘରେ ମତେ ମୋ ମାମା ତତେ କେତେ ନ ଭଲ ପାଏ। ତୁ ଯେତେବେଳେ ଯାଉ ଆମ ଘରକୁ, ଆମ ଘରେ ତତେ କେବେ ଭାବିଛ ନା ତୁ ମୋ ସାଙ୍ଗ ବୋଲି? ସବୁବେଳେ ଗୋଟେ ଭଉଣୀ ଭଳିଆ ତତେ ଟ୍ରିଟ୍ କରିଛନ୍ତି। ତୁ ମାନେ ମୁଁ ବି ତତେ ଗୋଟେ ଭଉଣୀ ଭଳିଆ ଭାବେ, ଘରକୁ ନେଇକି ଇଏ କରେ ସେ କରେ, କିନ୍ତୁ ଦେଖିଲା ବେଳକୁ ତୁ ଆଜି ମୋ ନାଁରେ କହିଦଉଛୁ। ଛାଡ଼, ଆଜିଠୁ ତୁ ତ ଇଏ ଦେଖେ, ଫୋନ ଦେ ତୋର।
କଣ?
ତା ନମ୍ବର ଡିଲିଟ୍ କର। କିଛି ପ୍ରୋବ୍ଲେମ ଅଛି କି ତୋର? ଏଇଟା ଫୋନଟା। ତୁ କାନ୍ଦେନି, ପ୍ଲିଜ ପ୍ଲିଜ ପ୍ଲିଜ।
ଆମେ ପ୍ରାଙ୍କ କରିଥିଲୁ, ଆମେ ହଠାତ୍ ପ୍ଲାନ୍ କରିକି ହଠାତ୍ କରୁଛୁ।
ଗାଇସ୍, ହଁ, ହଠାତ୍ କରିଥିଲୁ, ତୁ କାନ୍ଦୁଛୁ।
ଆବେ ତୁ ଭାବି ପାରୁଛୁ ନା ଆମେ ତତେ ଆସିକି ପଚାରିବୁ ବୋଲି?
ମୁଁ ଏମିତି ଚିଲେଇକି ଜୀବନରେ କେବେ କଥା ହେଇନଥିବି ତୋ ସହିତ।
ଚାଲ, ଏଇ ଚାଲ ପଳେଇବା ଏଠୁ, ଚାଲ।
ପଳେଇବା ଚା। ତୁ ଏମିତି ମୁହଁ କରିକି ଯାଆନି।
ନା ନା, ମୁଁ କାନ୍ଦ ଷ୍ଟପ୍ ହିସାବରେ କହିବେ ୟାକୁ ନେଇକି
ସେଇଆ।
ହଁ, କହିବେ ଆକୁ ନେଇ ପିଟିଲେ ନା କଣ।
ପିଟା ମରା କଲେ ନା। ହଁ ବା, ପ୍ଲିଜ ପ୍ଲିଜ ମୋ ଧନଟା, ପ୍ଲିଜ କାନ୍ଦିନି କାନ୍ଦିନି।
ଗାଇ କାନ୍ଦୁନି, ଆମେ ତତେ କହିବୁନି ଭାଇ, ଏମିତି ଆମେ ପ୍ରାଙ୍କ କରୁଛୁ, ତୁ ଭାବୁଛୁ ନା?
ଏମିତି ଆମେ ଶୁଣିଲେ ବି ଆମେ ଏମିତି ସାଙ୍ଗ କେବେ ଭାଙ୍ଗିବୁନି। ଶୁଣିଲେ ବି ଆମେ ସାଙ୍ଗ
ଶୁଣିଲେ ବି ତତେ ମୁଁ କେବେ କହିବିନି, କାହାକୁ ବିଶ୍ୱାସ କରିବିନି, କାହିଁକିନା ତୋ ଉପରେ ସେତିକି ଅଛି ଟ୍ରଷ୍ଟ ଆମର।
କି ଆମେ ଏମିତି କଣ୍ଟାକ୍ଟ ତ କେବେ ବି ଡିଲିଟ୍ କରିବୁନି, ଏମିତି ଭାବି ପାରୁଛୁ ନା?
ହେଲା, କାନ୍ଦ। ଡିଲିଟ୍ ମୁଁ କରିନି ବେ ପାଗଳ କି?
ଆମେ ଡିଲିଟ ହେଇନି, ମୁଁ ଜାଣିଛି।
ଏ ତ ପାଗଳ ଏମିତି।
ମୁଁ ମୋ ଫୋନରୁ ଡିଲିଟ୍ ନ କରିକି ଆଗେ ତାଙ୍କ ଫୋନରୁ କାଳେ ଡିଲିଟ୍ କରିବି। ପାଗଳ ମୋ ଧନ, ପ୍ଲିଜ କାନ୍ଦିନି।
ପ୍ରାଙ୍କଟା କେମିତି ସତ ହବ ତୁ କହ। ତୁ ତା ୟୁଟ୍ୟୁବ ପାଇଁ ସାହାଯ୍ୟ କରିବୁ ନା କରିବୁନି?
ସେଇଆ ଗାଇସ୍, ଏମିତି ଅଛି ଆମକୁ ଭଗବାନ ସହିବେନି।
ହଁ।
ସହିବେନି।
କାହା ସହିତ ଆଉ ପ୍ରାଙ୍କ କରିଥାନ୍ତୁ? କାଜଲ ତ ଗୋଟିଏ ବୋଲି ଆମ ପାଖରେ ଅଛି।
କାଜଲ
ସବୁବେଳେ ତାକୁ
ନା ନା, ହେଟା ହେଇଥାନ୍ତା।
ବକରା ବନା ଠିକରେ।
ଶୁଣ, ହଁ ଶୁଣୁ, ଆମେ ଆମ ସହିତ ଏଇ ପ୍ରାଙ୍କଟା ହେଇପାରିଥାନ୍ତା, କିନ୍ତୁ ଆମେ ପା ତିନି ଜଣ ବସି ପଡିଲୁ।
ସେଇଆ।
ତୁ ବି ଯଦି ଆମ ପାଖରେ ବସିଥାନ୍ତୁ, କଣ ହେଇପାରିଥାନ୍ତା କି?
ହଁ, ହେଇନଥାନ୍ତା।
ହେଇପାରିନଥାନ୍ତା।
ଆମେ ଭାବିଲୁ କଣ କରିବୁ କଣ କରିବୁ। ସରି, ଲଭ୍ you.
ମତେ କହ, ମୁଁ ହିଁ କହିଥିଲି କାଜଲ କରିବା ବୋଲି।
ସରି ସରି, ମୁଁ ବି ସରି ସରି। ଆମେ ତିନିଟା ସାରା, ମୁଁ ଆଗେ ମାନେ କାଜଲ
ଆହୁରି ବି ହେଇଥାନ୍ତା, ଷ୍ଟୋରେଜ ଟା ଫୁଲ ହେଇଯାଇଛି ମେନ୍ ଟାଇମରେ।
ମାନେ ମେନ୍ ଟାଇମରେ ଷ୍ଟୋରେଜଟା ଫୁଲ ହେଇଯାଇଛି।
ଛି,
କଣ ଦେଖିବ ଏ କନିଆ ଲୋକ?
ଚାଲ, କାନ୍ଦ କାନ୍ଦିବୁ।
ତୁ ଏମିତି ଜାନି, ଲୋକ କହିବେ ଏଟାକୁ ପିଟି, ଆମେ ଭାବିଥିଲୁ ତତେ ପିଟିବା ପାଇଁ।
ହଁ, ପିଟିଲେ ବୋଲି।
ନା ନା, ପିଟିବା ନୁହେଁ, ଏମିତି
ମାନେ ଖାଲି ଏମିତି ହାତ ଟିକେ ଧରିବା ପାଇଁ ତୁ।
ମୋଡ଼ିକି ପିଟିବୁ ବୋଲି।
ହଁ, ତୁ ଦେଖିଲା କିଛି
ନା ନା,
ନା, ମୁଁ କହୁଛି ଟିକେ ହାଇପର
ହେଲା।
ଏତେ ଆମେ ନୃଶଂସ ନୁହଁ।
କର।
ମୁଁ ଜାଣିଛି, ମୁଁ ରାଗି ପାରିବିନି।
ଭାଇ, ଇଏ ତ ଭଲ ଆକ୍ଟିଂ କରୁଛି।
ହଁ ବା, କହନା, ଆମେ ହସୁଛୁ।
ପୁଣି ହସୁଛି।
ଇଏ ମତେ ଏମିତି ମୁଁ ଡାଇରେକ୍ଟ ଇଏ ମତେ ଏପଟକୁ।
ମା, ଏଇ ବାଟେ ହଷ୍ଟେଲ ଛୁଆ ସବୁ ଯାଉଛନ୍ତି, ସବୁ ଅନେଇ ଅନେଇ।
ଗୋଟେ କଥା ଶୁଣୁ, ମୁଁ ଆ ଭିଡିଓଟା ଭାବିଲି ଇଏ ଯେତେବେଳେ ବନ୍ଦ କଲା, ମୁଁ ଟିକେ ଷ୍ଟାର୍ଟ କରିବି, ଲାଇଟଟା ଜଳୁଛି।
ଲାଇଟ୍ ମୁଁ ଏମିତି କରି
ତାପରେ ଜାଣିକି ଟର୍ଚଟାକୁ ଅନ୍ କରିକି ଟର୍ଚଟା ଜଳୁଛି।
ମୁଁ କହିଲି
ଫାଇନାଲ ସରିଲା ଫ୍ରେଣ୍ଡସିପ, ମା କିଏ କଣ ଶୁଣିଲା, ସରିଲା ଫ୍ରେଣ୍ଡସିପ ଖତମ, ଆଉ କଣ
ଖତମ।
ସେମିତି
ସାଙ୍ଗ
ସେମିତି ହେଇପାରିବନି।
ଶୁଣିଲେ ବି କିଛି ହବନି।
ହବନି।
ଆରେ ଆମେ +3 ପରେ ସବୁ ଏକାଠି ରହିବା, କଣ ଫ୍ରେଣ୍ଡସିପ ଖତମ।
ସେମାନଙ୍କ ପାଖରେ ଜାଣି କଣ।
ଗାଇସ୍, ପ୍ରାଙ୍କ କେମିତି ଲାଗିଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ କେହି ପ୍ଲିଜ ରଶ୍ମିକୁ ସ୍ମୃତିକୁ ମତେ ଗାଳି ଦେବେନି।
ନେକ୍ସଟ ଗାଳି ଦେବେନି।
ହଁ, ଗାଳି ନହେଲେ ଆମେ ପ୍ରବଳ ଶୁଣିବୁ।
ନେକ୍ସଟ ପ୍ରାଙ୍କ କମେଣ୍ଟ କରିବେ
ହଁ, କମେଣ୍ଟ କରିବେ।
କାହା ଉପରେ ହବ।
ଏକୁ ଯେତେ ପ୍ରାଙ୍କ କଲେ ବି ଫସି ଯାଉଛି।
ଫସି ଯାଉଛି। ଗାଇସ୍, ତ ଆଜିକା ପ୍ରାଙ୍କ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି କହିବେ। ଆଉ ନେକ୍ସଟ ପ୍ରାଙ୍କ ଆପଣମାନଙ୍କୁ କ'ଣ ଦରକାର କମେଣ୍ଟ କରିବେ।
ୟା।
ତ ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବାଏ।